ଆଜି ପ୍ରଶ୍ନକାଳ ପ୍ରସଙ୍ଗ ରହିଛି 12 ବର୍ଷର 12 ନିଷ୍ପତ୍ତି। ମୋଦି ସରକାରଙ୍କୁ 12 ବର୍ଷ ପୁରୁଛି। ଆସନ୍ତାକାଲି ସେ ଦୀର୍ଘତମ ସମୟ ପ୍ରଧାନମନ୍ତ୍ରୀ ରହିବାର ରେକର୍ଡ଼ ଭାଙ୍ଗିବେ। କିନ୍ତୁ ଆଜି ଆମେ ପ୍ରଶ୍ନକାଳ ଆଲୋଚନା କରିବା। 12 ବର୍ଷର ଅନେକ ନିଷ୍ପତ୍ତି ସେ ନେଇଛନ୍ତି, କିନ୍ତୁ ଆଜି ଯେଉଁ ପ୍ରେସମିଟ୍ ହେଇଥିଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ପ୍ରେସମିଟ୍ କରିଥିଲେ, ବଡ଼ ବଡ଼ 12ଟି ନିଷ୍ପତ୍ତି ଉପରେ ଆଲୋଚନା କରିଥିଲେ। ମୁଁ ଆପଣଙ୍କୁ 12 କ'ଣ ତାଠୁ ଅଧିକ କିଛି ନିଷ୍ପତ୍ତି ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ପ୍ରଥମଟି ରହିଛି 1 ନମ୍ବରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଯେଉଁଥିରେ 3 କୋଟି 86 ଲକ୍ଷ ପକ୍କା ଘର ତିଆରି ହେଇଛି, ଯେଉଁଥିରେ 74% ଘର ପରିବାରର ମହିଳାଙ୍କ ନାଁରେ କାର୍ଯ୍ୟାଦେଶ ହେଇଛି। ସେମିତି ପ୍ରଧାନମନ୍ତ୍ରୀ ଆବାସ ସହରୀରେ ଯଦି ଆପଣ ଦେଖିବେ, 1 କୋଟି 18 ଲକ୍ଷରୁ ଅଧିକ ପକ୍କା ଘର ଲୋକଙ୍କୁ ମିଳିଛି। ସେମିତି ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ, ଏଥିରେ 12 କୋଟି 61 ଲକ୍ଷ ଘରେ ଟ୍ୟାପ୍ ଯୋଗେ ପିଇବା ପାଣି ପହଞ୍ଚିଛି। ଇଏ କହୁଛନ୍ତି ମୋଦି ସରକାର ସବୁଠୁ ବଡ଼ ସଫଳତା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଏଥିରେ 58 ଲକ୍ଷରୁ ଅଧିକ ଜନଧନ ଆକାଉଣ୍ଟ ଖୋଲାଯାଇଛି। ସାମାଜିକ ସୁରକ୍ଷା କଥା ଯଦି ଆସିବା, 94 କୋଟିରୁ ଅଧିକ ଲୋକଙ୍କର ସାମାଜିକ ସୁରକ୍ଷାକୁ ସୁନିଶ୍ଚିତ କରାଯାଇଛି। ସେମିତି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯାଉଛି ଯେ 10 କୋଟି 10.5 କୋଟି LPG ସଂଯୋଗ କରାଯାଇଛି, ଯେଉଁଥିରେ ଗରିବ ଲୋକ ମଧ୍ୟ ସାମିଲ ଅଛନ୍ତି। ସେମିତି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା, ଏଥିରେ 17,000 କୋଟିର ଋଣ ଦିଆଯାଇଛି। କାହାକୁ ନା 74 ଲକ୍ଷରୁ ଅଧିକ ଷ୍ଟ୍ରିଟ୍ ଭେଣ୍ଡର, ଯେଉଁମାନେ ରାସ୍ତା କଡ଼ରେ ଦୋକାନ କରିଛନ୍ତି, ସେମାନେ ହିଁ ଏଥିରେ ଋଣ ପାଇଛନ୍ତି। ସେମିତି ମାଗଣା ଖାଦ୍ୟଶସ୍ୟ ଯଦି ଦେଖିବେ, 81 କୋଟି ଲୋକଙ୍କୁ ଦେଶର ମାଗଣା ଖାଦ୍ୟଶସ୍ୟ ଦିଆଯାଉଛି। ଆଉ ବଡ଼ ଉପଲବ୍ଧି ବୋଲି କୁହାଯାଉଛି ଯେ ଗରିବରୁ ମୁକ୍ତି, ମାନେ 25 କୋଟିରୁ ଅଧିକ ଲୋକ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ, ସେମାନଙ୍କୁ ମୁକ୍ତି ମିଳିଛି। ସେମିତି ଗ୍ରାମାଞ୍ଚଳରେ ଶୌଚାଳୟର ଯେଉଁ ଯୋଜନା ଅଛି, ସେଥିରେ 5 ଲକ୍ଷ ଗାଁରେ 12 କୋଟିରୁ ଅଧିକ ଶୌଚାଳୟ ତିଆରି କରାଯାଇଛି। ମୁଦ୍ରା ଯୋଜନା, ସେଥିରେ 57 କୋଟିରୁ ଅଧିକ ଋଣ ଦିଆଯାଇଛି। ସେମିତି ଆଦିବାସୀଙ୍କ ବିକାଶ ପାଇଁକି ଯଦି ଆପଣ ଦେଖିବେ, 15,000 କୋଟିର ବଜେଟରେ ଖର୍ଚ୍ଚ କରାଯାଇଛି। ସେମିତି PM Surya Ghar, ସେଥିରେ 1 କୋଟି ଲୋକଙ୍କୁ ରୁଫଟପ୍ ସୋଲାର ସିଷ୍ଟମ୍ ଦିଆଯାଇଛି, ତାଙ୍କ ଘରେ ଲଗାଯାଇଛି, ଯେଉଁଥିରେ 75,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଲକ୍ଷପତି ଦିଦି, 3 କୋଟି ମହିଳା ଲକ୍ଷପତି ଦିଦି ସେଥିରେ ବନିଛନ୍ତି। ତା ସହିତ ଅର୍ବାନ୍ ଟ୍ରାନ୍ସପୋର୍ଟରେ 26 ସହରରେ 1155 କିଲୋମିଟର ରାସ୍ତା, ଯେଉଁଥିରେ ମେଟ୍ରୋ ରେଲ୍ ନେଟୱାର୍କ ତିଆରି ହେଇଛି। ଆୟୁଷ୍ମାନ ଯୋଜନାରେ 43 କୋଟି ନୂଆ ଲୋକ ସାମିଲ ହୋଇଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ଜାଣିଛନ୍ତି, 36,000 ଉତ୍ପାଦନ ହେଇଛି, 48,000 କୋଟିର ପ୍ରତିରକ୍ଷା ଚୁକ୍ତି ହେଇଛି। ଅପରେସନ୍ ସିନ୍ଦୁର କଥା ଆପଣ ଜାଣିଛନ୍ତି, 100 ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଛି, 9 ଆତଙ୍କୀ ଆଡ୍ଡାସ୍ଥଳ ଧ୍ୱଂସ ହୋଇଛି। 27,000 କୋଟିରେ 52ଟି ସାଟେଲାଇଟ୍ ଡିଫେନ୍ସ ସିଷ୍ଟମ୍ ତିଆରି ହେଇଛି। ଏ ତମାମ ନିଷ୍ପତ୍ତି 12 ବର୍ଷ ଭିତରେ ହେଇଛି। ଆଜି ଆମେ ସେ କଥା ତ ଆଲୋଚନା କରିବା, ତା ସହିତ ଓଡ଼ିଶାକୁ ଏ 12 ବର୍ଷ ଭିତରେ ବା ଏ 2 ବର୍ଷ ଭିତରେ ଆଜି ଯେଉଁ ପ୍ରେସମିଟ୍ ହେଇଥିଲା, 2 ବର୍ଷର ସଫଳତା କଥା ବିଶେଷ କରିକି ମୁଖ୍ୟମନ୍ତ୍ରୀ କହିଥିଲେ, କ'ଣ ଓଡ଼ିଶାକୁ ମିଳିଛି, ସେ ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ଆଗରେ ରଖିବି ତଥ୍ୟ। କିନ୍ତୁ ଏବେ ଆମେ ଆଲୋଚନାକୁ ଯିବା। ଆମ ସହିତ ଆଜି ଅତିଥି ଭାବରେ ଦୁର୍ଗାଚରଣ ତନ୍ତ୍ରୀ ଅଛନ୍ତି, ବିଜେପି ବିଧାୟକ। ତୁମନାଥ ପଣ୍ଡା ମୋ ସହିତ ସାମିଲ ହେଉଛନ୍ତି, ବିଜେଡ଼ି ମୁଖପାତ୍ର। ହମିଦ ହୁସେନ କିଛି ସମୟ ପରେ ମୋ ସହିତ ସାମିଲ ହେବେ, କଂଗ୍ରେସ ମୁଖପାତ୍ର, ରାଷ୍ଟ୍ରୀୟ ମୁଖପାତ୍ର କଂଗ୍ରେସର। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ବିଧାୟକ ଦୁର୍ଗାଚରଣ ତନ୍ତୀଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହୁଁଛି। ସେ ତ ତନ୍ତ୍ରୀ, ମୁଁ ଆପଣଠୁ ଜାଣିବା ପାଇଁ ଚାହୁଁଛି। ଓଡ଼ିଶା କଥା ମୁଁ ପଛରେ ଯିବି। ପ୍ରଥମେ 12 ବର୍ଷରେ ଯେଉଁ ଉପଲବ୍ଧି କଥା ଆଜି ଆଲୋଚନା କରାଯାଉଛି, ଆଉ ଟିକେ ସଂକ୍ଷେପରେ କହିବି ଆମେ ଏଇ ବଡ଼ ଉପଲବ୍ଧି ଭିତରେ ଓଡ଼ିଶା ଲୋକଙ୍କର ଫାଇଦା କେତେ ମିଳିଛି ଏଇ 12 ବର୍ଷ ଭିତରେ? କାରଣ ଶାସନ ଆଗରୁ ପୂର୍ବରୁ ବିଜେଡ଼ି ଶାସନ ଥିଲା, ଏ 2 ବର୍ଷ ସିନା ବିଜେପି ଶାସନ ହେଇଛି, କିନ୍ତୁ 12 ବର୍ଷକୁ ହିସାବ କରିକି ଆପଣ ମୋଟାମୋଟି କହିବେ, ମୋଦି ଶାସନ ସମୟରେ ଓଡ଼ିଶାକୁ ଏ ବଡ଼ ଉପଲବ୍ଧି ବା ବଡ଼ ସଫଳତା ମିଳିଛି, ଓଡ଼ିଶା ଲୋକ ବେଶୀ ଫାଇଦା ପାଇଛନ୍ତି ମୋଦିଙ୍କର ଏଇ ନିଷ୍ପତ୍ତି ଯୋଗୁଁ। କେଉଁ ନିଷ୍ପତ୍ତି ଯୋଗୁଁ ଅଧିକ ଫାଇଦା ପାଇଛନ୍ତି?
ନିଶ୍ଚିତ ଭାବରେ ମୁଁ ପ୍ରଥମେ ଆପଣଙ୍କୁ ତଥା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର 12 ବର୍ଷର ସରକାର, ଇଏ ଲୋକଙ୍କ ସରକାର, ଜନସେବାରେ ଲାଗିଥିବା ସରକାର। ଆଉ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସମସ୍ତଙ୍କର ପ୍ରୟାସ, ଇଏକୁ ଏଇ ମନ୍ତ୍ରକୁ ନେଇକି ଚାଲୁଥିବାର ସରକାର। ଏଥିରେ ଯଦି ଆମେ ଦେଖିବା, ପ୍ରତ୍ୟେକ କ୍ଷେତ୍ରରେ କାମ କରୁଥିବା ଏ ସରକାର। ତେଣୁକରି ସେ ମହିଳା ହୁଅନ୍ତୁ କି ଯୁବକ ହୁଅନ୍ତୁ ବା ସେ କୃଷକ ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ, ସମସ୍ତଙ୍କ ପାଇଁ କେମିତି ସରକାର ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ଆମର ଯେଉଁ ଅଛି ବାର୍ଦ୍ଧକ୍ୟ, ଯେଉଁମାନେ ଅବସର ଲୋକ, ସେମାନଙ୍କ ପାଇଁ ଅଟଳ ପେନ୍ସନ୍ ଯୋଜନା, ପାଖାପାଖି 9 କୋଟିରୁ ଅଧିକ ଲୋକଙ୍କୁ ଅଟଳ ପେନ୍ସନ୍ ଯୋଜନାରେ କରାଯାଇଛି। ତଥା ସାଧାରଣ ବ୍ୟକ୍ତିଟେ ଯିଏ କେବେ ବ୍ୟାଙ୍କକୁ ମାଡ଼ି ପାରିନଥିଲା, ବ୍ୟାଙ୍କକୁ ଯିବା ପାଇଁ ସ୍ୱପ୍ନ ଦେଖୁଥିଲା, ବ୍ୟାଙ୍କ ପିଣ୍ଡାକୁ ଚଢ଼ିବାର ସ୍ୱପ୍ନ ଯିଏ କେବେ ଦେଖୁଥିଲା, ସେ ତା ଭିତରୁ ପାଖାପାଖି 58 କୋଟିରୁ ଅଧିକା ବ୍ୟକ୍ତି ଯିଏ ଜନଧନ ଖାତାରେ ଖାତା ଖୋଲି ପାରିଛନ୍ତି, ବ୍ୟାଙ୍କ ଖାତା ଖୋଲି ପାରିଛନ୍ତି ଏବଂ ସରକାରଙ୍କର ଡାଇରେକ୍ଟ ବେନିଫିଟ୍ ସେମାନେ ପାଇପାରିଛନ୍ତି। ତା ସହିତ ସାଧାରଣ ମହିଳାଟେ ଯିଏ LPG ସଂଯୋଗ ପାଇଁ ଲାଇନ୍ ଲଗାଉଥିଲା ବା ତା ପାଇଁ ସ୍ୱପ୍ନ ଥିଲା, ପାଖାପାଖି 10 ପଏଣ୍ଟରୁ ଅଧିକ କୋଟିରୁ ଅଧିକ ପରିବାର ଯିଏକି LPG ସଂଯୋଗ ପାଇଛି। ତା ସହିତ ମାନେ ପ୍ରତ୍ୟେକ ଘରକୁ।
ଟିକେ ଓଡ଼ିଶା ଫିଗରକୁ ଆସନ୍ତୁ ସେ ତନ୍ତ୍ରୀ, ମୁଁ ଜାଣିବା ପାଇଁ ଚାହୁଁଛି, ବହୁତ ନିଷ୍ପତ୍ତି ହେଇଛି, ମୁଁ ସେ ନିଷ୍ପତ୍ତି ବାବଦରେ ପ୍ରଥମରୁ କହୁଥିଲି, ନିଷ୍ପତ୍ତି ତ ବହୁତ ହେଇଛି, କିନ୍ତୁ ଓଡ଼ିଶା ଲୋକ ସିଧାସଳଖ ଭାବରେ ମୋଦି ସରକାରଙ୍କର କେଉଁ ନିଷ୍ପତ୍ତି ଯୋଗୁଁ ଅଧିକ ଫାଇଦା ପାଇଛନ୍ତି? 1, 2, 3, ଯଦି ତିନୋଟି ବଡ଼ ଫାଇଦା କଥା ଆପଣ କହିବେ, କ'ଣ ସେ ତିନୋଟି ଫାଇଦା?
ନିଶ୍ଚିତ ଭାବରେ ଆମେ ଆମର ଯେଉଁ ଖାଦ୍ୟ ଯୋଜନାରେ ଆମ ଓଡ଼ିଶାର ଅଧିକରୁ ଅଧିକା ପରିବାର ସେଥିରେ ଅନ୍ତର୍ଭୁକ୍ତ ହେଇଛନ୍ତି, ତାର ଲାଭାନ୍ୱିତ ହେଇଛନ୍ତି।
ହୁଁ
ଆଉ ଆମର LPG gas ମାଧ୍ୟମରେ ମଧ୍ୟ ଉଜ୍ଜଳା ଯେଉଁ ଯୋଜନାରେ, ତାର ଯୋଜନାରେ ମଧ୍ୟ ଅଧିକା ପରିବାର ତାର ସୁବିଧା ସୁଯୋଗ ପାଇଛନ୍ତି।
ହୁଁ
ଆୟୁଷ୍ମାନ କାର୍ଡ଼ ଯୋଜନାରେ ମଧ୍ୟ ଓଡ଼ିଶାର ଅନେକ ପରିବାର ତାର ସୁବିଧା ସୁଯୋଗ ପାଇଛନ୍ତି।
ହୁଁ ତାହେଲେ ଆୟୁଷ୍ମାନ ଉଜ୍ଜଳା, ଆୟୁଷ୍ମାନ ଉଜ୍ଜଳାକୁ ଆପଣ କହୁଛନ୍ତି ବଡ଼ ଫାଇଦା ମିଳିଛି ଓଡ଼ିଶାକୁ ମୋଦି ସରକାରଙ୍କ ନିଷ୍ପତ୍ତି ଯୋଗୁଁ।
ଆଉ ଏଭଳି ଅନେକ ଯୋଜନା ଅଛି, ସେସବୁ ଯୋଜନା ମାଧ୍ୟମରେ।
ମୁଁ ଟିକେ ଆପଣଙ୍କୁ ଅଟକାଉଛି, ମୋ ସହିତ ବିଜେଡ଼ି ମୁଖପାତ୍ର ତୁମନାଥ ପଣ୍ଡା ଅଛନ୍ତି, ତାଙ୍କ ହିସାବରେ କ'ଣ ଯେ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରେସମିଟ୍ କରିଥିଲେ, ସହିତ ପଣ୍ଡା, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ମୁଖ୍ୟମନ୍ତ୍ରୀ ପ୍ରେସମିଟ୍ କରିଥିଲେ, କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ମଧ୍ୟ ସେଥିରେ ଥିଲେ। ମୁଁ ବିଶେଷ କରିକି ଓଡ଼ିଶା କଥା ଜାଣିବା ପାଇଁ ଚାହୁଁଛି। ଏ 2 ବର୍ଷର ହିସାବ ମୋ ପାଖରେ ଯେଉଁ ଡାଟା ଅଛି ସେ ସରକାରୀ ଡାଟା, କିନ୍ତୁ ମୁଁ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହୁଁଛି, ଆପଣ କ'ଣ ବଡ଼ ଉପଲବ୍ଧି ଭାବୁଛନ୍ତି ମୋଦି ସରକାରଙ୍କର ଫାଇଦା ଓଡ଼ିଶାକୁ ଏ 2 ବର୍ଷ ଭିତରେ ମିଳିଛି?
ଦେଖନ୍ତୁ, ନିର୍ବାଚନ ଜିତିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ଅନେକ କଥା କହିଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ବି ନିର୍ବାଚନ ସମୟରେ ଅନେକ କଥା କହିଥିଲେ। କିନ୍ତୁ ପ୍ରଥମ ବର୍ଷରେ ଆମେ ଦେଖିଲୁ ଓଡ଼ିଶା ଯାହା ଅନୁଦାନ ପାଉଥିଲା ତାର 18.19% ଅନୁଦାନ କମେଇଦେଲେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ।
ହୁଁ ହୁଁ ହୁଁ
ଫାର୍ଷ୍ଟ ଇୟରରେ 18.19% କମେଇଦେଲେ ପ୍ରଥମ ବର୍ଷ।
ହୁଁ
ଦ୍ୱିତୀୟ ବର୍ଷ ଅନେକ ନୂଆ ନୂଆ ଯୋଜନାକୁ ଆଶା ରଖିଥିବା ବେଳେ ମେଟ୍ରୋ ଯୋଜନାକୁ, ମେଟ୍ରୋ ମାନେ ଭୁବନେଶ୍ୱର ଯେଉଁ ମେଟ୍ରୋ ଥିଲା ଓଡ଼ିଶାର ଗର୍ବ, ସେଟା ଗୋଟେ କରାଯିବ ବୋଲିକି ସେଇଟାକୁ ବନ୍ଦ କରିଦେଲେ, ବର୍ତ୍ତମାନ ସୁଦ୍ଧା ହେଲା ନାହିଁ।
ହୁଁ
ଏବଂ ତାପରେ ଲଗାତାର ଭାବେ ଆପଣ ଦେଖିବେ ଯାହା ପଡ଼ୋଶୀ ଆନ୍ଧ୍ରପ୍ରଦେଶ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଏଇ ରାଜ୍ୟମାନଙ୍କୁ ଯେଉଁଭଳି ଭାବେ କେନ୍ଦ୍ରୀୟ ସହାୟତା ମିଳୁଛି, ଓଡ଼ିଶାକୁ ସେଭଳିଆ କେନ୍ଦ୍ର ସହାୟତା ଆଖି ଦୃଷ୍ଟିଆ ଭାବେ କିଛି ମିଳିଲାନି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଲେ କ'ଣ ଯେ ଲଗାତାର ଭାବେ କେନ୍ଦ୍ରୀୟ ଅବହେଳା, ଯେହେତୁ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଥିଲା ତେଣୁ କେନ୍ଦ୍ରୀୟ ଅବହେଳା କରୁଥିଲା ବୋଲି ସମସ୍ତେ କହୁଥିଲେ।
ଆଚ୍ଛା।
ସରକାର ଆସିଲା ପରେ ନୂଆ ନୂଆ ଜିନିଷ କିଛି ଆସିବ ପ୍ରୋଜେକ୍ଟ, ଅନେକ ଗୁଡ଼ାଏ ଇନଭେଷ୍ଟର ଏଠୁ ଆଖି ଫେରାଇ ଦେଲେ, ଏଠୁ ଛାଡ଼ିକି ଚାଲିଗଲେ ଅନ୍ୟ ରାଜ୍ୟକୁ, ଯେଉଁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଅଛନ୍ତି ସେ ରାଜ୍ୟକୁ ପଳେଇ, ଯଥା ଇଏ ଇଭି କାରଖାନା ଯେଉଁଟା ଜେଏସ୍ଡବ୍ଲ୍ୟୁର, ଯଥା ୱେଲସ୍ପନ୍ କାରଖାନା ଚୌଦ୍ୱାରରେ ହେବାର ଥିଲା, ଯଥା ଏସରାମ ଏନରାମ ସେମି କଣ୍ଡକ୍ଟର।
ହୁଁ
ତ କିଛି ନୂଆ ନୂଆ ପ୍ରତିଶ୍ରୁତି ପ୍ରଚାର ଭାବେ କରିବା ପାଇଁ ବୋଲି ଲୋକଙ୍କୁ ଦେଖେଇକି ଯେଉଁଗୁଡ଼ା ଆସିଥିଲା ଓଡ଼ିଶାକୁ ସେଗୁଡ଼ା ଛାଡ଼ି ଦେଇକି ପଳେଇଲେ ଓଡ଼ିଶାରୁ, ସେଭଳିଆ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ନିବେଶକ କମ୍ପାନୀ ମାନେ ସବୁ।
ହୁଁ ଓକେ। ହୁଁ ହୁଁ ହୁଁ
ତେଣୁ ଓଡ଼ିଶାରେ ଯେଉଁ ଲୋକେ ଆଶା କରିଥିଲେ ଯେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଗଠନ ହେଲା ପରେ ଯାହା ହେବ, ୟାର ଯେହେତୁ ରିମୋଟଟା ଦିଲ୍ଲୀରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ କଥା କହନ୍ତି, କିନ୍ତୁ ପ୍ରକୃତରେ କ'ଣ ଶାସନଟା ସେଠି ଚାଲେ?
ହୁଁ ହୁଁ
ଜନସାଧାରଣଙ୍କ ଅନୁଭବଟା ଯଦି 2 ବର୍ଷ ଭିତରେ ଦେଖିବେ, ଲୋକେ ଅନୁଭବ କରୁଛନ୍ତି ଯେ ଯେଉଁ
କେନ୍ଦ୍ର ଅବହେଳା ଯେଉଁ କଥା ଆପଣ କହିଲେ, ସେ ବିଜେଡ଼ି ସମୟରେ, ବିଜେଡ଼ି ସରକାର ସମୟରେ ଥିଲା ଯେମିତି ଥିଲା, ଏବେ ବିଜେପି ସରକାର ତାଠୁ ଅଧିକ ହେଇଛି, ଅଧିକ ହେଇଛି।
ତାଠୁ ଅଧିକ ଆଜ୍ଞା, ତାଠୁ ଅଧିକ ଏଇଥିପାଇଁ କୁହାଯାଉଛି ଯୋଉଗୁଡ଼ା ଯୋଉ ଭଳିଆ ଆଜ୍ଞା ଆଶା ଆକାଂକ୍ଷା ବଢ଼େଇ ଦେଇଥିଲେ, ଆଶା ଆକାଂକ୍ଷା ତ ପୂରଣ କରିବା ଦୂରର କଥା, ଏବଂ ଏଠୁ ଥିବା ଜିନିଷ ଆମର ବର୍ତ୍ତମାନ ପଳେଇ ଯାଉଛି।
ହଁ ହଁ ଓକେ। ହଁ ଓକେ।
କେବଳ ହଁ ଗୋଟେ ଜିନିଷରେ ହେଇଛି, ଭଲ ପ୍ରଚାର ହେଇଛି, ଭଲ ଭଲ ହୋର୍ଡିଂ ଲାଗିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋହନ ଚରଣ ମାଝୀଙ୍କର ପ୍ରଧାନମନ୍ତ୍ରୀଙ୍କର ହୋର୍ଡିଂ ଆପଣ ଯେକୌଣସି ଗାଁ ଗଣ୍ଡା ରାସ୍ତାଘାଟ ଯୋଉଠି ଦେଖିବେ ଆପଣ ହୋର୍ଡିଂରେ ସେଇଥିରେ ସଫଳ ହେଇଛନ୍ତି।
ହଁ ଓକେ, ତାର ଉତ୍ତର ଟିକେ ମୁଁ ନେଇଯାଏ। ହଁ
ଆଉ ପ୍ରଚାର ଯନ୍ତ୍ରଟା ବହୁତ ବଢ଼ିଯାଇଛି, ସେଇଥିରେ ସଫଳ ଲୋକେ ଅନୁଭବ କରୁଛନ୍ତି, ଲୋକେ କହୁଛନ୍ତି।
ହଁ ଓକେ।
କେବଳ ନବୀନ ବାବୁଙ୍କ କାର୍ଯ୍ୟକୁ ରଙ୍ଗ ପରିବର୍ତ୍ତନ କରିକି, ନାଁ ପରିବର୍ତ୍ତନ କରିକି ଏମାନେ ଶାସନ 2 ବର୍ଷ ହେଲା ପଳେଇଗଲେ।
ମୁଁ ତାର ଉତ୍ତର ସହିତ ତନ୍ତୀଙ୍କ ପାଖରୁ ନେବି, କିନ୍ତୁ ଆଜି ପ୍ରେସମିଟ୍ରେ ମୁଖ୍ୟମନ୍ତ୍ରୀ ଯେଉଁ ଡାଟା ଗୁଡ଼ିକ ରଖିଛନ୍ତି ଯେ 2 ବର୍ଷ ଭିତରେ ଓଡ଼ିଶାକୁ ଏଇ ଏଇ ଫାଇଦା ମୋଦି ସରକାରଙ୍କ ଯୋଗୁଁ ମିଳିଛି, ଡବଲ ଇଞ୍ଜିନ୍ ଫାଇଦା ବୋଲି କହୁଛନ୍ତି, ମୁଁ ତାର ହିସାବ ଟିକେ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି। ତାପରେ ଆପଣ ଯେଉଁ କଥାଟି କହିଲେ ଯେ କେନ୍ଦ୍ର ଅବହେଳା ବଢ଼ିଯାଇଛି ଏ 2 ବର୍ଷ ଭିତରେ, ତାର ଉତ୍ତର ଶ୍ରୀଯୁକ୍ତ ତନ୍ତ୍ରୀ ରଖିବେ। ମୋ ସହିତ ହମିଦ ହୁସେନ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କର ରିଆକ୍ସନ୍ ମଧ୍ୟ ନେବି। ପ୍ରଥମେ ଟିକେ ନଜର ପକାନ୍ତୁ, ମୁଁ ଗ୍ରାଫିକ୍ସ ମାଧ୍ୟମରେ ଆପଣ ଦେଖିବା ପାଇଁ ଚାହୁଁଛି ଯେ କ'ଣ କହିଛନ୍ତି ଆଜି ମୁଖ୍ୟମନ୍ତ୍ରୀ 2 ବର୍ଷ ଭିତରେ। ଦେଖନ୍ତୁ, ଏଇଥରକ ରେଳ ବଜେଟ୍ରେ ସବୁଠୁ ଅଧିକ ଅନୁଦାନ ମିଳିଛି ଓଡ଼ିଶାକୁ, ତାର ହିସାବ ଦେଇଛନ୍ତି 10,928 କୋଟି। ତାର ଫିଗର ଦେବା ସହିତ ସେ କହିଛନ୍ତି 90,000 କୋଟିର ରେଳ ପ୍ରକଳ୍ପ ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ଆଉ ଅମୃତ ଭାରତ ଯେଉଁ ଯୋଜନା ଷ୍ଟେସନ, ସେଥିରେ 59 ଷ୍ଟେସନର ଆଧୁନିକରଣ କରାଯାଇଛି 2 ବର୍ଷ ଭିତରେ। ଗଞ୍ଜାମର ବାହୁଦାରେ 21,500 କୋଟିର ସାଟେଲାଇଟ୍ ବନ୍ଦର, କେନ୍ଦ୍ରାପଡ଼ାର ମହାନଦୀ ମୁହାଣରେ 22,700 କୋଟିର ଜାହାଜ ନିର୍ମାଣ କ୍ଲଷ୍ଟର ଏବଂ 1000 କୋଟି ଖର୍ଚ୍ଚରେ ପୁରୀରେ କ୍ରୁଜ୍ ଟର୍ମିନାଲ ସିଏ ମଧ୍ୟ ତିଆରି ହେଉଛି। 12,200 କୋଟିରେ ୟା ଖର୍ଚ୍ଚରେ ଜାତୀୟ ଜଳ ରାଜପଥକୁ ମଞ୍ଜୁରୀ ମିଳିଛି। ଉଡ଼ାଣ ଯୋଜନାରେ ଟାୟାର 3 ଏୟାର ଷ୍ଟ୍ରିପ୍ ତିନୋଟି ଜାଗାରେ, ରଙ୍ଗେଇଲୁଣ୍ଡା, ଉତ୍କେଲା ଆଉ ଜୟପୁରରେ ଏ ଏୟାର ଷ୍ଟ୍ରିପ୍ ତିଆରି ଚାଲିଛି। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଗ୍ରୀନ୍ ସିଗ୍ନାଲ ମିଳିଯାଇଛି, ସିଏ ମଧ୍ୟ ତିଆରି ହେବ। 80,000 କୋଟିର 230ଟି ଜାତୀୟ ରାଜପଥ ପ୍ରକଳ୍ପ, ଆକୁ ମଧ୍ୟ ମଞ୍ଜୁରୀ ମିଳିଛି, ଏଇ 2 ବର୍ଷ ଭିତରେ କାମ ଚାଲିଛି। କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ, ଆ ପାଇଁ 8,307 କୋଟି ମଞ୍ଜୁର ହେଇଛି। 8,301 କୋଟି କୋଷ୍ଟାଲ ହାଇୱେ, ତାକୁ ମଧ୍ୟ ମିଳିସାରିଛି ମଞ୍ଜୁରୀ। ଏବଂ ଭୁବନେଶ୍ୱର, ପୁରୀ, କଟକ ଏ ତିନୋଟି ସହରକୁ ନେଇକି ଇକୋନୋମିକ୍ କରିଡର ପାଇଁ 5,000 କୋଟି ଖର୍ଚ୍ଚ ହେବ। ଏବଂ 12 ଲକ୍ଷ ମତ୍ସ୍ୟଜୀବୀ ଇଏ କେନ୍ଦ୍ରୀୟ ଯୋଜନାର ଫାଇଦା ପାଇଛନ୍ତି। ଓଡ଼ିଶାର କେବଳ 8,80,000 ଗର୍ଭବତୀ ମହିଳାଙ୍କୁ 865 କୋଟିର ସହାୟତା ମିଳିଛି। ଏ ଯେଉଁ ଡାଟା ଗୁଡ଼ିକ ମୁଁ ଆପଣଙ୍କ ଆଗରେ ରଖୁଛି, ଏ ମୁଖ୍ୟମନ୍ତ୍ରୀ ଆଜି ପ୍ରେସମିଟ୍ରେ କହିଛନ୍ତି। ଓଡ଼ିଶାରେ 23,46,000 ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି ଏବଂ 1,76,000 ଏମ୍ଏସ୍ଏମ୍ଇକୁ ବିନା ବନ୍ଧକରେ 23,000 କୋଟିର ଋଣ ମିଳିଛି ଏଇଠି 2 ବର୍ଷ ଭିତରେ। ତା ସହିତ ପିଏମ୍ସି ଯୋଜନାରେ 762 ସ୍କୁଲ ତିଆରି ହେଇଛି, 5,250 ବିଦ୍ୟାଳୟକୁ ନିପୁଣ ବିଦ୍ୟାଳୟ ଭାବରେ ସାମିଲ କରାଯାଇଛି। ଏବଂ ପିଏମ୍ କିଷାନରେ ରାଜ୍ୟର 34,59,000 ଚାଷୀ ଏମାନେ ସାମିଲ ହୋଇଛନ୍ତି। ପୂର୍ବରୁ ଏ ସଂଖ୍ୟା କମ୍ ଥିଲା, 29 ଲକ୍ଷ ଥିଲା, 2 ବର୍ଷ ଭିତରେ ବଢ଼ିଛି। 20 ବର୍ଷ ଧରି ବନ୍ଦ ଥିବା ଚିନିକଳ, ତାକୁ ପୁଣି କାର୍ଯ୍ୟକ୍ରମ ପାଇଁ ପଦକ୍ଷେପ ନିଆଯାଇଛି। ସେଥିରେ ସାମିଲ ହେଇଛି ବଲାଙ୍ଗୀର, ବରଗଡ଼, ନୟାଗଡ଼ର ଚିନିକଳ ମଧ୍ୟ ସାମିଲ ହେଇଛି, ଆକୁ କାର୍ଯ୍ୟକ୍ଷମ କରାଯିବ। ଏବଂ ଆୟୁଷ୍ମାନ ଭାରତରେ 3 କୋଟି 46 ଲକ୍ଷ ଲୋକଙ୍କୁ ସାମିଲ କରାଯାଇଛି ଓଡ଼ିଶାର କେବଳ। ଏବଂ ପିଏମ୍ ସୂର୍ଯ୍ୟଘର, ଯେଉଁଥିରେ 1,12,000 ଘର ସାମିଲ ହେଇଛି। ଇଏ ଡାଟା ମିନିମମ୍ ଯାହା ମୁଁ ଆପଣଙ୍କୁ କହିଲି, ଇଏ ମୁଖ୍ୟମନ୍ତ୍ରୀଙ୍କର ଆଜିର ପ୍ରେସମିଟ୍ର ଡାଟା। ଏବେ ମୁଁ ରିଆକ୍ସନ୍ ନେବା ପାଇଁ ଚାହୁଁଛି ସେ ତନ୍ତ୍ରୀ, ଆପଣଙ୍କର ଟିକେ ସର୍ଟ ରିଆକ୍ସନ୍ ନେବି। ଯାହା ବିଜେଡ଼ି ମୁଖପାତ୍ର ଅଭିଯୋଗ କରୁଛନ୍ତି, କେନ୍ଦ୍ରୀୟ ଅବହେଳା କଥା ସେ କହୁଛନ୍ତି ଯେ ଅନୁଦାନ ପ୍ରଥମ ବର୍ଷ 18.1% କମିଯାଇଥିଲା, ମେଟ୍ରୋ ବନ୍ଦ ହେଇଗଲା, ତା ସହିତ ଇନଭେଷ୍ଟର ମାନେ ଫେରି ଯାଉଛନ୍ତି, ଇଭି ସେମିକଣ୍ଡକ୍ଟରର ସେ ଉଦାହରଣ ଦେଲେ। ତ ଯେତିକି ଅବହେଳା ଆସୁଥିଲା ବିଜେଡ଼ି ସରକାର ସମୟରେ, କେନ୍ଦ୍ର ଅବହେଳା, ଏବେ ତାର ଡବଲ ହେଇଯାଇଛି ଡବଲ ଇଞ୍ଜିନ୍ ସରକାର ସମୟରେ। ଟିକେ ଉତ୍ତର ରଖନ୍ତୁ। ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ତନ୍ତ୍ରୀ? ମୁଁ ଆପଣଙ୍କୁ ପଚାରୁଛି।
ମୋତେ ପଚାରିଲେ?
ହଁ ଆଜ୍ଞା, ମୁଁ ଆପଣଙ୍କୁ ପଚାରୁଛି, ଏ ବିଜେଡ଼ିର ଅଭିଯୋଗ ଉପରେ ପଚାରୁଛି। ବିଜେଡ଼ି ମୁଖପାତ୍ର ଯାହା କହୁଛନ୍ତି ତାର କାଉଣ୍ଟର ଟିକେ ଆପଣ ରଖନ୍ତୁ, କ'ଣ ଉତ୍ତର ଅଛି?
ହଁ, ନାଇଁ, ଆକ୍ଚୁଆଲି ଯଦି ଆମେ ଦେଖିବା, ଗତ ସରକାର ସମୟରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ମୋଦି ସରକାର ନେଇଥିଲେ କେନ୍ଦ୍ରୀୟ ଯୋଜନାକୁ, ଏଠି ଓଡ଼ିଶାରେ କେବଳ ତା ଉପରେ ମୋହର ମାରିକିରି ଫାଇଦା ନେବା ପାଇଁ ଚେଷ୍ଟା କରାଯାଉଥିଲା। ସିଏ ଆମର ଯେଉଁ ଚାଉଳ ବଣ୍ଟନ ହେଉ ବା ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ହେଉ ବା ଅନ୍ୟ ଯେଉଁ ଯୋଜନା ସବୁ ଥିଲା, କେନ୍ଦ୍ରୀୟ ଯୋଜନାକୁ କେବଳ ତା ଦେହରେ ଓଡ଼ିଶାର କିଛି ରଙ୍ଗ ଲଗେଇକିରି ତାକୁ ବାହାବା ନେବା ପାଇଁ ଚେଷ୍ଟା କରାହେଇଥିଲା, ଯେଉଁଥିରେ ସେମାନେ ପରବର୍ତ୍ତୀ ସମୟରେ ଅସଫଳ ହେଇଛନ୍ତି। କିନ୍ତୁ ଆଜି ଯେତେବେଳେ କେନ୍ଦ୍ର ସରକାରଙ୍କ ସଫଳତା ଯେଉଁ ଆସୁଛି, ଆଜି ଆପଣ ରେଲୱେ ଷ୍ଟେସନକୁ ଯାଆନ୍ତୁ, ରେଲୱେ ଷ୍ଟେସନ ଆଉ ଏୟାରପୋର୍ଟରେ ଭଳିଆ ମଧ୍ୟ ଉନ୍ନତିକରଣର ନୂଆ ନୂଆ ଷ୍ଟେସନ।
ନାଇଁ, ତାଙ୍କର କିଛି ସ୍ପେସିଫିକ୍ ଅଛି, ଅଭିଯୋଗଟି ପୁରା ନିର୍ଦ୍ଦିଷ୍ଟ ଭାବରେ ଅଛି, ଓଭରଅଲ୍ ନୁହଁ, ପୁରା ନିର୍ଦ୍ଦିଷ୍ଟ। ଯେମିତି ସେ କହୁଛନ୍ତି ଫାଷ୍ଟ ବର୍ଷ 18.1% କେନ୍ଦ୍ରୀୟ ଅନୁଦାନ କମିଯାଇଛି, ଆ ଉପରେ କିଛି କହିବାର ଅଛି ଆପଣଙ୍କର?
ନାଇଁ, କିଛି ସେମିତି କମି ନାହିଁ। ଆଉ ଆମର ଯୋଜନା ଯେଉଁ ଭଳିଆ ଚାଲିଛି ସେମିତି ଚାଲିବ। ଆଉ ତାଠୁ ଅଧିକାରୁ ଅଧିକା କାମ ମାନେ ଆମର ପାଖକୁ ଆସିଛି।
କେନ୍ଦ୍ରୀୟ ଅନୁଦାନ ବଢ଼ିଛି ବୋଲି ଆପଣ କହୁନାହାନ୍ତି? ଯଦି ବଢ଼ିଛି ତାର ଫିଗର ଦିଅନ୍ତୁ। ସେ ତ କହୁଛନ୍ତି କମିଯାଇଛି, ଯଦି ବଢ଼ିଛି କେନ୍ଦ୍ରୀୟ ଅନୁଦାନ ତାର ତୁଳନାତ୍ମକ ଚିତ୍ର ଯଦି ଆପଣଙ୍କ ପାଖରେ ଅଛି 2 ବର୍ଷର, ଆପଣ ରଖିପାରିବେ?
ହଁ, ହଁ, ନାଇଁ, ସେମିତି ମୋ ପାଖରେ ଏତେ, ମୁଁ ଏବେ ତାର ଡିଟେଲ୍ସ ଟିକେ ଆପଣଙ୍କୁ ଦେଇଦେବି। ଯେମିତିକି ଆମର ଗରିବ କଲ୍ୟାଣ ଯୋଜନା, ତା ନିଶ୍ଚିତ ଗତ ବର୍ଷଠୁ ଆମେ ଅଧିକା ଲୋକଙ୍କୁ ମାଗଣା ଯେଉଁ ରାସନ ପହଞ୍ଚେଇଛୁ।
ହଁ ଆଜ୍ଞା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ପାଖାପାଖି 4 କୋଟି ଲୋକଙ୍କୁ ପହଞ୍ଚେଇଛୁ। ତା ସହିତ ଏ ବର୍ଷ ମଧ୍ୟ ଆମର ଯେଉଁ ସୁଭଦ୍ରା ଯୋଜନାରେ ଆମେ ଅଧିକା ମହିଳାମାନଙ୍କୁ ମଧ୍ୟ ଏଇ ଯୋଜନାରେ ସାମିଲ କରିପାରିଛୁ।
ଓକେ।
ଲକ୍ଷପତି ଦିଦି ଯେଉଁ ଅଛନ୍ତି, ସେଥିରେ ମଧ୍ୟ ଆମର ସଂଖ୍ୟା ଅଧିକ ଅଧିକ ବଢ଼ିଛି।
ହୁଁ ହୁଁ
ଗ୍ରାମୀଣ ମହିଳା ସ୍ତରରେ ମଧ୍ୟ ସେଲ୍ଫ ହେଲ୍ପ ଗ୍ରୁପଠୁ ଆରମ୍ଭ କରିକି ତାଙ୍କର ମଧ୍ୟ ଆମେ ଅଧିକାରୁ ଅଧିକା ସଂଖ୍ୟାରେ।
ଇଏ ତ ସବୁ ସଫଳତାର କଥା, କିନ୍ତୁ ତାଙ୍କର ଯେଉଁ ଅଭିଯୋଗର ଆପଣ ସିଧା ଉତ୍ତର ଟିକେ ରଖୁନାହାନ୍ତି। ମୁଁ ଟିକେ ଟିଭିରେ ବ୍ରେକ୍ର ସମୟ ଅଛି, ମୁଁ ଆପଣଙ୍କୁ ଅଟକାଉଛି। ଟିଭିରେ ବ୍ରେକ୍ର ସମୟ ଅଛି, ସୋସିଆଲ ମିଡ଼ିଆରେ ଆମେ ଆଲୋଚନା ଜାରି ରଖିବା। ଆମ ସହିତ କଂଗ୍ରେସର ରାଷ୍ଟ୍ରୀୟ ମୁଖପାତ୍ର ହମିଦ ହୁସେନ ଯୋଡ଼ି ହୋଇଛନ୍ତି। ସୁତ ହୁସେନ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଇଏ 12 ବର୍ଷ, ଓଡ଼ିଶାରେ 2 ବର୍ଷ, ଆଜି ଯେଉଁ ପ୍ରେସମିଟ୍ ଥିଲା, ମୋଦି ସରକାରରେ ଓଡ଼ିଶାକୁ ଏ 2 ବର୍ଷ ଭିତରେ କ'ଣ ମିଳିଛି ତାର ଗୋଟେ ହିସାବ ମୁଖ୍ୟମନ୍ତ୍ରୀ ପ୍ରେସମିଟ୍ରେ କହୁଥିଲେ। ମୁଁ ତାରି ଉପରେ ଟିକେ ଆପଣଙ୍କ ରିଆକ୍ସନ୍ ପ୍ରଥମେ ନେବା ପାଇଁ ଚାହୁଁଛି। ଯେଉଁ ହିସାବ ଗୁଡ଼ିକ ମୁଁ କିଛି ସମୟ ପୂର୍ବରୁ ରଖୁଥିଲି, ଏଇ କଥା ସବୁ ହେଇଛି ଓଡ଼ିଶାକୁ, ଆପଣଙ୍କର ନଜରରେ କ'ଣ ଇଏ ସବୁ ସତ ନା ମିଛ?
ଦେଖନ୍ତୁ, ମୁଁ ଆପଣଙ୍କର ପ୍ରଶ୍ନ ଦିଟା ଭାଗ କରି ଉତ୍ତର ଦେବି।
ଆଜ୍ଞା।
ପ୍ରଥମ ହେଲା ଆପଣ ନ୍ୟାସନାଲ ଲେଭେଲରେ ମୋଦି ସରକାର ଆପଣଙ୍କର ଦେଶର ସୁରକ୍ଷା କରିବା ପାଇଁ ସେମାନେ ବ୍ୟର୍ଥ ହେଇଛନ୍ତି।
ହୁଁ ହୁଁ
କାହିଁକି ନା ଅରୁଣାଚଳ ପ୍ରଦେଶ 2000 କିଲୋମିଟର ଆପଣଙ୍କର ଚାଇନା ପଶି ଆସିଛି ଏବଂ ଲଦାଖରେ 18ଟା ପୋଷ୍ଟ ଆମର ସେମାନେ କ୍ୟାପଚର କରି ନେଇଛନ୍ତି। ଏଇଟା ତାଙ୍କର ବିଜେପିର ରିପୋର୍ଟ ଏବଂ ତାପିର ଗାଓ ତାଙ୍କର ଏଇ କଥାଟା ଆପଣ ଉପସ୍ଥାପିତ କରିଥିଲେ ପାର୍ଲାମେଣ୍ଟରେ।
ହୁଁ
ପ୍ରଥମ କଥା। ଦ୍ୱିତୀୟ କଥା, ଫାଇନାନ୍ସିଆଲ ଡିବାକଲ ହେଇଛି। ଦେଖୁଛନ୍ତି ଟଙ୍କାର ତାର ଓଜନଟା କମି ଯାଇଛି ଡଲାରକୁ କମ୍ପାରିଜନ କଲା ବେଳକୁ କି ଅନ୍ୟାନ୍ୟ ଦେଶର କରେନ୍ସିକୁ କମ୍ପାରିଜନ କଲା ବେଳକୁ। ଅନଏମ୍ପ୍ଲୟମେଣ୍ଟ ବଢି ଚାଲିଛି, ପ୍ରାଇସ୍ ରାଇଜ ବଢିଛି, ଚାଷୀମାନେ ବହୁତ ହନ୍ତସନ୍ତ। ତାଙ୍କର ଫାର୍ମର୍ସ ବିଲ୍ କରିଥିଲେ, ସେଟାକୁ ୱିଥଡ୍ର କଲେ ସିନା, କିନ୍ତୁ ଯୋଉ ସବସିଡି ଥିଲା ଫାର୍ମର୍ସଙ୍କୁ ଦେବା କଥା ସେଟା ଦେଇପାରିନାହାନ୍ତି ଫାଇନାନ୍ସିଆଲ ସେକ୍ଟରରେ। ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ ଆମର ଇମେଜଟା କମି ଯାଇଛି।
ହୁଁ
କାରଣ ଯେତେବେଳେ ଅପରେସନ ସିନ୍ଦୁର ହେଲା, ଆପଣ ଦେଖିବେ ପଲିଟିକାଲ ପ୍ରୋଫାଇଲ ପାକିସ୍ତାନର ବଢିଗଲା, ଆମର 5ଟା ଫାଇଟର ପ୍ଲେନ୍ ପଡିଗଲା, 200 ଖଣ୍ଡେ ଆପଣଙ୍କର ହତାହତ ହେଲେ, ଲୋକମାନେ ମରିଯାଇଛନ୍ତି ଆମର ସୋଲଜର୍ସ। ସେ କଥାଟା ବାଲାନ୍ସ ସେଟା କେବେ ପ୍ରକାଶ କରିପାରିନାହାନ୍ତି। ସେଥିପାଇଁ ଦେଶର ସୁରକ୍ଷା କରିବାରେ ଏମାନେ ବିଫଳ। ଦ୍ୱିତୀୟ ହେଲା, ଆପଣ ଯେତେ ଭୁଲ ବିଦେଶ ନୀତି ହେବା ଯୋଗୁଁ ଆମର ଆଜି ଅଏଲ ଏବଂ ଆପଣଙ୍କର ଗ୍ୟାସର ସପ୍ଲାଇରେ ଆପଣ ବାଧାପ୍ରାପ୍ତ ହେଇଛି।
ଓକେ।
ଆମେ ଯେତେବେଳେ ଆପଣ ଇରାନ ଠାରୁ ଆମେ 2019 ପର୍ଯ୍ୟନ୍ତ ଆମେ ତେଲ ନେଲା ବେଳକୁ ଆମର ବହୁତ ସୁବିଧା ଥିଲା। ବର୍ତ୍ତମାନ ରୁଷରେ ତେଲ ନେବା ପାଇଁ ଆମେ ବ୍ୟବସ୍ଥା କଲୁ, ତାକୁ ଆପଣଙ୍କର ଟ୍ରମ୍ପଙ୍କର ଧମକରେ ଆପଣ ମୋଦି ସରକାର ସେଟାକୁ ବନ୍ଦ କରିଦେଲେ, ଯଦ୍ୱାରା ଅକଥନୀୟ କ୍ଷତି ହେଇଛି ଏବଂ ପୁରା ଭାରତ ବର୍ଷ ଗୋଟେ ହାହାକାର ସମସ୍ୟା ଆସିଯାଇଛି ଏବଂ ଗୋଟେ ଯେମିତି ଆପଣ ଡିପ୍ରେସନ ହେବାର ସମ୍ଭାବନା ଅଛି।
ହୁଁ ଓକେ।
ସେଥିପାଇଁ ମୋଦି ସରକାରଙ୍କ ଯୋଉ ଆକଳନ ଯୋଉ କରୁଛନ୍ତି ସେଟା ବିଲକୁଲ ଫେଲ।
ହୁଁ
ଅନ୍ୟପଟେ ଆପଣ ଯଦି ଓଡ଼ିଶା କଥା କହିବେ, ଓଡ଼ିଶାକୁ ଯାହା ଅନୁବାଦ ଦେଇଛନ୍ତି ବିଜେଡିର ମୁଖପାତ୍ର ଯାହା 18% କହିଲେ, ମୋ ପାଖରେ ହିସାବ ଯୋଉଟା ଅଛି ସେଇଟା 15.5% ଆପଣ ଅନୁଦାନ ସରକାରର କମିଛି।
ହୁଁ
ଗୋଟେ ଗୋଟେ ପ୍ରୋଜେକ୍ଟ ଗୋଟେ ଗୋଟେ କ୍ଷେତ୍ରରେ ବଢିଛି, କିନ୍ତୁ ଅନ୍ୟ କ୍ଷେତ୍ର ଓଭରଅଲ ନେଲେ ସେଟା ହେଇପାରିନି।
ଆଚ୍ଛା।
ଆପଣ ରେଲ କଥା କହିଲେ, ରେଲ ପ୍ରକଳ୍ପ ଏତେ ଦିଆ ହେଇଛି। ଆପଣଙ୍କ ଖୋର୍ଦ୍ଧା ବଲାଙ୍ଗୀର ରୋଡଟା କେବେ ହେବ? ଆପଣଙ୍କ ତ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ଆପଣଙ୍କଠୁ ଏଇଠୁ ଯାଇଛନ୍ତି ରାଜ୍ୟସଭାକୁ, ମନ୍ତ୍ରୀ ହେଇଛନ୍ତି। ତାଙ୍କର ଆଉ ଗୋଟେ ମନ୍ତ୍ରୀ ହଉଛନ୍ତି ଆପଣ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଦେଖନ୍ତୁ, ତାଙ୍କର ପେପର ଲିକ୍ ପାଇଁ ସେ ମୁହଁ ଆଉ ଦେଖେଇ ପାରୁନାହାନ୍ତି।
ହୁଁ
ଓଭରଅଲ ପୁରା ଆପଣ ଯୋଉ ଅଛନ୍ତି, ଯୋଉ ସମାଜ ଅଛି, ଯୁବ ସମାଜ, ଷ୍ଟୁଡେଣ୍ଟ ସମାଜ, ସମସ୍ତେ ନାରାଜ, ଚାଷୀ ସମାଜ ନାରାଜ। କାହିଁକି ନା ଆମର ବଜେଟଟା ରାଷ୍ଟ୍ର ଆମର 53 ଲକ୍ଷ କୋଟି ଟଙ୍କା ଆମର ବଜେଟ ଅଛି ଭାରତ ବର୍ଷର, କିନ୍ତୁ ମାତ୍ର ତାର 2.7% ମାତ୍ର ଏକ ଲକ୍ଷ ଏକ ଲକ୍ଷ ଥ୍ରୀ ସେଭେନ କୋଟି ଟଙ୍କା ତା ଆବଣ୍ଟନ ହେଇଛି, ଯଦ୍ୱାରା ଯାହା।
ହୁଁ ହୁଁ ଓକେ। ମୁଁ ଟିକେ ଉତ୍ତର ନେଇଯାଏ, ଆପଣ ଯେତେ ଫ୍ୟାକ୍ଟସ୍ ଫିଗର କହିଲେଣି ତାର ଟିକେ ଉତ୍ତର ନେଇଯାଏ। ସେ ତ ତନ୍ତ୍ରୀ ଅଛନ୍ତି ଆମ ସହିତ, ବିଧାୟକ ଅଛନ୍ତି, ତାଙ୍କର ଟିକେ ଉତ୍ତର ନେଇଯାଏ। ଆପଣ ଯେଉଁ ଯେଉଁ କଥା କହିଲେ, ବିଦେଶ ନୀତିରୁ ଆରମ୍ଭ କରିକି ରାଜ୍ୟର କଥା ଯାହା ଯାହା କହିଲେ ତାର ଉତ୍ତର ନେବି, କିନ୍ତୁ ତା ପୂର୍ବରୁ ମୁଁ ଟିକେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କର ରିଆକ୍ସନ୍ ନେବା ପାଇଁ ଚାହୁଁଛି। ଅକ୍ଷୟ ବାବୁ, ଇଏ ତ ଆରୋପ ପ୍ରତ୍ୟାରୋପ ରାଜନୀତି, ଇଏ ଗୋଟେ ଦିଗ, କିନ୍ତୁ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଯେ ଆଜି ଯେଉଁ ପ୍ରେସମିଟ୍ରେ ହିସାବ ଦେଉଥିଲେ ମୁଖ୍ୟମନ୍ତ୍ରୀ, ଓଡ଼ିଶାକୁ କ'ଣ କ'ଣ ମିଳିଛି ଏଇ 2 ବର୍ଷ ଭିତରେ, ଡବଲ ଇଞ୍ଜିନ୍ର ଫାଇଦା ସାଧାରଣ ଲୋକ କେମିତି ପାଇଛନ୍ତି, ତାକୁ ଯଦି ଆପଣ ଆକଳନ କରିବେ, ତାକୁ ଯଦି ଆପଣ ହିସାବ କରିବେ, ଆପଣଙ୍କ ମତ କ'ଣ ରହିବ?
ନିଶ୍ଚିତ ଭାବରେ ଆଜି ଯୋଉ ଭରା ପ୍ରେସ କନଫରେନ୍ସ ଥିଲା, ଏଠି ପ୍ରାୟତଃ ଓଡ଼ିଶା ଗଣମାଧ୍ୟମର ସମସ୍ତ ଯୋଉମାନେ ଆକ୍ଟିଭ ଜର୍ଣ୍ଣାଲିଷ୍ଟ ମାନେ ଥିଲେ, ସିନିୟର ମାନଙ୍କଠୁ ଆରମ୍ଭ କରି ଯୋଉମାନେ ବର୍ତ୍ତମାନ କଭର କରୁଛନ୍ତି, ସରକାରର ବିଭିନ୍ନ ରାଜନୈତିକ ଦଳକୁ କଭର କରୁଛନ୍ତି, ଭରା ପ୍ରେସ କନଫରେନ୍ସ ଥିଲା ଏବଂ ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଯାହା ସଫଳତା ତାଙ୍କର ଏଠି ଦୋହରାଇଥିଲେ ଏବଂ ବିଶେଷ କରିକି ଯୋଉ ହମିଦ ହୁସେନ ଉଠେଇଲେ, ରେଲୱେ ପ୍ରକଳ୍ପ କଥା ମଧ୍ୟ କହିଥିଲେ ଏବଂ ଏକଥା କହିଥିଲେ ବିଗତ କିଛି ବର୍ଷ ଧରିକି ଓଡ଼ିଶା ରେଳ ଅନୁଦାନ ବାବଦରେ 10,000 କୋଟି ଟଙ୍କାର ଉର୍ଦ୍ଧ୍ୱ ପାଉଛି ଏବଂ ଚଳିତ ବଜେଟରେ 10,900 କୋଟି ଟଙ୍କା ଦିଆଯାଇଛି ଏବଂ ପାଖାପାଖି 90,000 କୋଟି ଟଙ୍କାର ରେଲୱେ ପ୍ରକଳ୍ପ ବର୍ତ୍ତମାନ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି ଏବଂ ଏଗୁଡାକ ଯେତେ ସଫଳ ରୂପାୟନ ହେଇଯିବ, ଓଡ଼ିଶା ଭାରତର ରେଳ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ। ନିଶ୍ଚିତ ଭାବରେ ଆମେ ଦେଖୁଛେ ଯେ ଯେତେବେଳେ କଂଗ୍ରେସ ଶାସନ ଥିଲା, ଆମର ୟୁପିଏ ଶାସନ ରାଜ୍ୟରେ ଆମେ କହିବା ଅନ୍ ଆନ୍ ଆଭରେଜ 700-800 କୋଟି ଟଙ୍କା ଆମକୁ ମିଳୁଥିଲା। ତ ଏଠି ଆମେ ଦେଖିବା, ବିଗତ 3-4 ବର୍ଷ ଯଦି ଦେଖିବା, ତାହେଲେ ଆଭରେଜ 10,000 କ୍ରୋର ଉପରେ ରହିଛି। ଏବଂ ଖାଲି ଯେ ଆଲୋକେସନ ହେଇଗଲେ ହେଇଯିବ ତାହା ନୁହେଁ, ଆପଣଙ୍କର ବିଭିନ୍ନ ପ୍ରକଳ୍ପ ଗୁଡାକ କିଭଳି ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ କରିକିରି ସେ ପ୍ରକଳ୍ପ ଗୁଡାକୁ ଜଏଣ୍ଟ ଭେଞ୍ଚର ଆଗକୁ ନେଇଯିବାକୁ ସେ ନେଇକି ଉଦ୍ୟମ କରିବା ଦରକାର। ଯୋଉ ଖୋର୍ଦ୍ଧା ରୋଡ ବଲାଙ୍ଗୀର କଥା କୁହାଯାଉଥିଲା, ତା ପାଇଁ ଗୋଟେ ସ୍ପେଶାଲ ପର୍ପସ ଭେହିକିଲ ତିଆରି ହେଇଛି ଏବଂ ଉଭୟ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ତାକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି ଏବଂ ସେ କାମ ଗୋଟେ ଆମେ କହିପାରିବାନି ଯେ ଅଗ୍ରଗତି ହଉନି ବୋଲି, ଗୋଟେ ଅଗ୍ରଗତି ଜୋରସୋର ହଉଛି, କାରଣ ପୂର୍ବ ସରକାର ଜମି ଅଧିଗ୍ରହଣ ଗୋଟେ ବଡ ସମସ୍ୟା ଥିଲା। ଏବଂ ତା ଛଡା ମୁଖ୍ୟମନ୍ତ୍ରୀ ବନ୍ଦର ଶିଳ୍ପର ଯୋଉ ମାନେ କହିପାରିବା ଉନ୍ନତି, ତାପରେ ମଧ୍ୟ କହିଥିଲେ, କୃଷି କ୍ଷେତ୍ର କଥା କହିଥିଲେ। ଏ ସମସ୍ତ କଥା ସବୁ ଠିକ ଅଛି, କିନ୍ତୁ ଗୋଟେ କଥା କହିପାରିବା, ବର୍ତ୍ତମାନ ଯାହା ଆବଶ୍ୟକତା ଅଛି, 12 ବର୍ଷ ମୋଦିଙ୍କର ଗଲା ଏବଂ ବର୍ତ୍ତମାନ 2 ବର୍ଷ ଆ ଭିତରେ ପୂରଣ ହଉଛି ମୋହନ ମାଝୀ ସରକାରଙ୍କର। ତ ବର୍ତ୍ତମାନ କଥା ହଉଛି ଯେ ଅନ୍ୟ ଯୋଉ କ୍ଷେତ୍ରରେ ଏକ୍ସପେକ୍ଟେସନ ରହିଛି ଲୋକମାନଙ୍କର, ସେ କ୍ଷେତ୍ରରେ କିଭଳି ସରକାର ପାରଦର୍ଶିତାର ସହିତ କାର୍ଯ୍ୟ ସମ୍ପାଦନ କରିବେ, ତାପରେ ଗୁରୁତ୍ୱ ଆରୋପ ରଖି ଏବଂ ମୁଖ୍ୟମନ୍ତ୍ରୀ ସେ କଥା କହିଥିଲେ।
ହଁ, ମୁଖ୍ୟମନ୍ତ୍ରୀଙ୍କ କଥାରେ ବହୁତ ଗୁଡ଼ିଏ ଜିନିଷ ଅଛି, ଯାହା ପୁରା ଲମ୍ବା ପ୍ରେସମିଟ୍ରେ ବହୁତ ଗୁଡ଼ିଏ ତଥ୍ୟ ଅଛି। ଅକ୍ଷୟ ବାବୁ, ଆପଣ ତ ଅଳ୍ପରେ କିଛି କହିଲେ, ଆମ ପାଖରେ ବି ତ ସମୟ ବହୁତ କମ୍ ଅଛି। ମୁଁ ଟିକେ ସୁଧା ଦୁର୍ଗାଚରଣ ତନ୍ତୀଙ୍କ ପାଖରୁ ଆଉ ଥରେ ରିଆକ୍ସନ୍ ନେବା ପାଇଁ ଯାଉଛି। କଂଗ୍ରେସ ପ୍ରବକ୍ତା ଯାହା କହିଲେ, ଡକ୍ଟର ହମିଦ ହୁସେନ ଯେଉଁ କଥାଟି କହିଲେ, ତାର ଟିକେ ରିଆକ୍ସନ୍ ନେବା ପାଇଁ ଚାହୁଁଛି, ଉତ୍ତର ନେବା ପାଇଁ ଚାହୁଁଛି। ସେ ନିର୍ଦ୍ଦିଷ୍ଟ ଭାବରେ କହିଲେ ଯେ ଦେଶର ସୁରକ୍ଷା କଥା କହିଲେ ବିଫଳ, ଭୁଲ ବିଦେଶ ନୀତି କଥା କହିଲେ ଏବଂ ଓଡ଼ିଶା କଥା ସେ କହିଲେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଇଏ କେବେ ସରିବ, ଇଏ ଦୀର୍ଘ ବର୍ଷ ଧରି ଚାଲିଛି। ଟିକେ ଉତ୍ତର ରଖିବା ପାଇଁ ଚାହିଁବେ ବା ଆପଣ ଟିକେ ଉତ୍ତର ରଖିବେ।
ହଁ, ନିଶ୍ଚିତ ଭାବରେ କଂଗ୍ରେସ ସରକାରର ଭୁଲ ନୀତି କାରଣରୁ ଆଜି ଅନେକ ପ୍ରକଳ୍ପ ପଛୁଆ ହେଇକି ରହିଛି। କିନ୍ତୁ ବର୍ତ୍ତମାନ ଆମର ଭାରତର ଯେଉଁ ବୈଦେଶିକ ନୀତି ହେଉ, ଅର୍ଥନୈତିକ ହେଉ ବା ଆର୍ଥିକ ଆଉ ସାମରିକ କ୍ଷେତ୍ରରେ ହେଉ, ବର୍ତ୍ତମାନ ଆମେ ଆଗରୁ ଭାରତକୁ ଯେଉଁ ଦୃଷ୍ଟିରେ ଅନ୍ୟ ଦେଶମାନେ ଦେଖୁଥିଲେ, ତାର ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛେ। ଆଉ ଆଜି ସେ ଦୃଷ୍ଟିରେ ପରିବର୍ତ୍ତନ ହେଇଛି, ଭାରତକୁ ବିଶ୍ୱରେ ସମସ୍ତେ ସମ୍ମାନ ସହିତ ଦେଖୁଛନ୍ତି। ତା ସହିତ ଆମେ ନିକଟରେ ଅପରେସନ୍ ସିନ୍ଦୁର ମାଧ୍ୟମରେ ଭାରତୀୟ ସେନା ତଥା ଆମର ତିନି ସେନା ଆମର ଶକ୍ତି କେତେ, ସାମରିକ ଶକ୍ତି କେତେ ବୃଦ୍ଧି ହେଇଛି ତାର ପରିଚୟ ଦେଇଛନ୍ତି। ତାକୁ ଆମର ସାମରିକ ଉପରେ ଯେଉଁ କଂଗ୍ରେସଙ୍କର ଯେଉଁ ନେତୃତ୍ୱ ଅବିଶ୍ୱାସ ଭିତରେ ରଖିଛନ୍ତି, ଆଉ ଏଥିରେ କୌଣସି ମାନେ ଭାରତୀୟ ସେନା ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ପୁଣି କିଛି କହିବା ପାଇଁ ଚାହୁଁଛନ୍ତି ହୁସେନ, ଡକ୍ଟର ହୁସେନ, ଆପଣ ପୁଣି କିଛି କହିବେ? ଆଉ ସମୟ ତ କମ୍ ଅଛି, ସର୍ଟରେ କହିଦିଅନ୍ତୁ ଯଦି କିଛି ଆପଣ କହିବା ପାଇଁ ଚାହୁଁଛନ୍ତି କହିଦିଅନ୍ତୁ।
ବିଜେପି କାହିଁକି ବାଲାନ୍ସ ଆମର କେତେ କ୍ଷତି ହେଲା, କେତେ ଲାଭ ହେଲା, ସେ ବାଲାନ୍ସ ସିଟ୍ଟା କାହିଁକି ରଖୁନାହିଁ? ଆମର କେତେ କ୍ଷତି ହେଲା, କେତେଟା ଫାଇଟର ପ୍ଲେନ୍ସ ମରା ହେଇଛି? 5ଟା ରାଫେଲ କେତେଟା? ବର୍ତ୍ତମାନ ଟ୍ରମ୍ପ କହିଲେଣି 11ଟା ଫାଇଟର ପ୍ଲେନ୍ସ ମରିଗଲାଣି ବାତିଣ୍ଡାରେ, ଆପଣଙ୍କର ପୁଲୱାମାରେ, ଆପଣଙ୍କର ଉଧମପୁରରେ, ଆପଣଙ୍କର ଶିକାରରେ, ଏସବୁ ଜାଗାରେ।
ଟ୍ରମ୍ପଙ୍କ କଥାକୁ ଆପଣ ବିଶ୍ୱାସ କରୁଛନ୍ତି ତୁମନାଥ ପଣ୍ଡା? ଇଏ ଆମେ ଆରମ୍ଭ କରିଥିଲେ ଓଡ଼ିଶାକୁ, ଆଉ ସମୟ କମ୍ ଅଛି, ଆଉ ସମୟ ତ କମ୍ ଅଛି, ଆପଣ ଟିକେ କହିଦିଅନ୍ତୁ, ସାରିବା ଆମେ। ପଣ୍ଡା, ସାରିଦେବା ଆମେ।
ଦେଖନ୍ତୁ, ଆଜି କେନ୍ଦ୍ର ସରକାରଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 12 ବର୍ଷ ପୂରଣ ଉପଲକ୍ଷେ ଆମେ ଯେଉଁ ଆଲୋଚନା କରୁଛେ, 12 ବର୍ଷ ଭିତରେ କ'ଣ ଉପଲବ୍ଧି ହେଇଛି, ମୁଁ ଖାଲି ସମ୍ୟକରେ ଆପଣଙ୍କୁ କହିବା ପାଇଁ ଚାହୁଁଛି। ମାନବ ସମ୍ବଳ ବିକାଶ ସୂଚକାଙ୍କରେ ଆଜି ଭାରତ ବର୍ଷ ହେଉଛି 134ତମ ସ୍ଥାନରେ, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ। ହ୍ୟାପିନେସ୍ ଇଣ୍ଡେକ୍ସରେ ଆମେ 118, ହଙ୍ଗର ଇଣ୍ଡେକ୍ସରେ ଭୋକିଲା କେତେ ତଳେ ଅଛି ଦେଖନ୍ତୁ, 105 ନମ୍ବର ଇଣ୍ଡେକ୍ସରେ ଆମେ ଅଛୁ। ପିସ୍ ଇଣ୍ଡେକ୍ସରେ, ଶାନ୍ତିରେ ଆମେ ଅଛୁ 126ରେ। ପଭର୍ଟି, ଗରିବରେ ଆମେ ଅଛୁ 112ରେ।
ଏନଭାୟରନମେଣ୍ଟ ପରିଚାଳନା, ପରିବେଶକୁ କେମିତି ସନ୍ତୁଳନ କରି ଆମେ ରଖାଯାଉଛୁ, ପରଫର୍ମାନ୍ସ ହେଉଛି ଆମ 168 ସ୍ଥାନରେ ସାରା ପୃଥିବୀରେ। SD sustainable development goal ଆଜ୍ଞା 120। ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଆଜ୍ଞା, ଆପଣମାନଙ୍କ ସମସ୍ୟା 157 ସ୍ଥାନରେ ଆମେ ଅଛେ।
ଏସବୁ ରିପୋର୍ଟ ଆପଣ କାହାର ଉପସ୍ଥାପନ କରୁଛନ୍ତି?
ଏଇଥିରେ ଆମେ କିଭଳି ବିକାଶ କରିଛେ, ଭାରତବର୍ଷ କେତେ ବିକାଶ ହେଇଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ଆଉ ଡିଟେଲକୁ ଯିବାନି, କେବଳ ବିଶ୍ୱରେ ଆମର ସ୍ଥାନ ଏହା ହେଇଛି ଆଜ୍ଞା।
ଏସବୁ ରିପୋର୍ଟ କାହାର? ଏସବୁ ରିପୋର୍ଟ ଆପଣ ଯେଉଁ ଦେଉଛନ୍ତି? ହଁ, ଓକେ, ଆଉ ସମୟ ନାହିଁ ଆଉ ଡିଟେଲକୁ ଯିବା ପାଇଁ। ଓକେ, ଆମେ ଡିଟେଲକୁ ଯିବା ପାଇଁ ଆମ ପାଖରେ ସମୟ ନାହିଁ। ତ ତନ୍ତୀ, ଆପଣ 10 ସେକେଣ୍ଡରେ କହିଦେବେ କି ଯେଉଁ ରିପୋର୍ଟ ଗୁଡ଼ିକ କହିଲେ ବିଜେଡ଼ି ମୁଖପାତ୍ର ଯେ ଏଇ ଏଇ ରିପୋର୍ଟରେ ଆମେ ଏତେ ତଳେ ଅଛେ, ସର୍ଟରେ?
ହଁ, ନାଇଁ, ମୁଁ କହିବା ପାଇଁ ଚାହୁଁଛି, 1947ରୁ ଦେଶ ସ୍ୱାଧୀନ ପରବର୍ତ୍ତୀ ସମୟରେ କଂଗ୍ରେସ ସରକାର ରହିଛି। ଆମେ ତ ମାତ୍ର ମୋଦିଜୀ 12 ବର୍ଷର ସରକାର ଆସିଛନ୍ତି।
ଓକେ,
12 ବର୍ଷ ଭିତରେ ଆମେ ଦେଶକୁ ଅର୍ଥନୀତି କ୍ଷେତ୍ରରେ ଚତୁର୍ଥ ବା ତୃତୀୟ ସ୍ଥାନରେ ଆମେ ପହଞ୍ଚି ପାରିଛୁ।
12 ବର୍ଷ ଛୋଟିଆ ସମୟ ନୁହଁ ଆଜ୍ଞା, କଣ୍ଟିନ୍ୟୁସଲି 12 ବର୍ଷ
ହଁ ହଁ,
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ
ସପ୍ତମକୁ ପଳେଇଗଲେଣି ଆଜ୍ଞା।
ଓକେ, ଇଏ
12 ବର୍ଷ ଭିତରେ ଆମର। ଆଜ୍ଞା କୁହନ୍ତୁ,
ନିଶ୍ଚିତ ଆଉ ତ ସମୟ ନାହିଁ। ଆଉ ଠିକ୍ ଅଛି, ଆଉ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆମ ସହିତ।
ଆଜ୍ଞା କୁହନ୍ତୁ।
ଓକେ ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତନ୍ତୀ ଆମ ସହିତ ଥିଲେ, ତୋମନାଥ ପଣ୍ଡା, ହମିଦ ହୁସେନ ଥିଲେ। ଆମେ ସାରିବା ପ୍ରଶ୍ନକାଳକୁ, କିନ୍ତୁ ଏଇ ଯେଉଁ ବିତର୍କ ଯେ 12 ବର୍ଷ ଆଉ 2 ବର୍ଷ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ଓଡ଼ିଶା ଲୋକ କେତେ ଫାଇଦା ପାଇଛନ୍ତି, ଏ ବିତର୍କ ଆଗକୁ ମଧ୍ୟ ଜାରି ରହିବ। କାରଣ ଏ ଯେଉଁ ତଥ୍ୟ ବିଜେଡ଼ି ଉପସ୍ଥାପନ କରୁଛି, କଂଗ୍ରେସ ଯେଉଁ ତଥ୍ୟ ଉପସ୍ଥାପନ କରୁଛି ଏବଂ ଯେଉଁ ତଥ୍ୟ ସରକାରୀ ଭାବରେ ମୁଖ୍ୟମନ୍ତ୍ରୀ ରଖୁଛନ୍ତି, ଲୋକେ ବିଚାର କରିବେ ଯେ ପ୍ରକୃତରେ ସେମାନେ କେତେ ଫାଇଦା ପାଉଛନ୍ତି।